ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମୀର କାନ୍ଦିକି ଜୋରରେ କହିଛନ୍ତି, ମାରେ, ତୋ ସହିତ ମୋର ରକ୍ତ ସମ୍ପର୍କ ନାହିଁ, କିନ୍ତୁ ତୁ ମୋ ଝିଅ ଆଉ ମୋତେ କ୍ଷମା କରିଦେବୁ। ଏ ସତ ତୋ ଠାରୁ ଆମେ ଲୁଚେଇକି ରଖିଥିଲୁ, କାରଣ ମୁଁ କଥା ଦେଇଥିଲି ତୋ ଆଗରେ ସତ ନ କହିବା ପାଇଁ। ହେଲେ ତୁ କ'ଣ ମୋର ଝିଅ ହେଇପାରିବୁନୁ? ଯେତେ ଯାହା ହେଲେ ବି ରକ୍ତର ସମ୍ପର୍କ ନଥିଲେ ବି ତୁ ମୋର ଝିଅ ଆଉ ମୁଁ ତୋର ବାପା। ତ ଠିକ୍ ସେତିକିବେଳେ ରାଗିଣୀ କହିଛନ୍ତି, ତା ମାନେ ମୋ ମା ନାଁରେ ଯାହା ସବୁ ଥିଲା ସେସବୁ କ'ଣ ସତ? ସମୀର କହିଛନ୍ତି, ନାଇଁ, କେବେ ବି ନୁହେଁ। ତମ ମା ହେଉଛନ୍ତି ଜଣେ ପବିତ୍ର, ସେ କେବେ ଅପବିତ୍ର ନଥିଲେ। ଆଉ ତାଙ୍କର ମୋର ସମ୍ପର୍କ ଗୋଟେ ବନ୍ଧୁର ସମ୍ପର୍କ ଥିଲା। ଆମ ସମ୍ପର୍କକୁ ସମାଜ ଦେଖିପାରିଲାନି, ଗୋଟେ ପୁଅ ଝିଅ ସମ୍ପର୍କକୁ କଳଙ୍କିତ କରିଦେଲେ। ଆମେ ଭଲ ବନ୍ଧୁ ଥିଲୁ ଆଉ ମୋ ବନ୍ଧୁର ଝିଅ ତମେମାନେ ହେଉଛ ସମସ୍ତେ। ତ ଠିକ୍ ସେତିକି ବେଳେ ଧନଶ୍ରୀ କହୁଛନ୍ତି, ଆଚ୍ଛା, ତମ ସମ୍ପର୍କ ବିଷୟରେ ମୁଁ ଜାଣିଛି ବହୁତ ଭଲ ଭାବରେ, ତମ ସମ୍ପର୍କ କେବେ ବି ଭଲ ନଥିଲା। ତ ଏହାପରେ ସମୀର ଯାଇ ତାଙ୍କ ପାଖରେ କହିଛନ୍ତି, ଆଚ୍ଛା ଧନଶ୍ରୀ ମ୍ୟାଡ଼ାମ୍, ତମେ ଏକଥା କହୁଛ? ଠିକ୍ ଅଛି, ମୁଁ ଏବେ କହୁଛି, ଯଦି ଆମ ସମ୍ପର୍କ ବନ୍ଧୁର ସମ୍ପର୍କ ନଥିଲା, ତାହେଲେ ତମର ରାକେଶର ସମ୍ପର୍କ କେଉଁ ସମ୍ପର୍କ ଥିଲା? ଏବେ କୁହ। ତମେ ହିଁ ରାକେଶ ମନରେ ସନ୍ଦେହ ସୃଷ୍ଟି କରିଛ, ଗୋଟେ ପରିବାରକୁ ଛାରଖାର କରିଦେଲ ତମେ ହିଁ। ତମେ ଚାହିଁଥିଲେ ସେ ଘର ଭଲ ଭାବରେ ରହିପାରିଥାନ୍ତା, ତମେ ରାକେଶକୁ ବୁଝେଇ ପାରିଥାନ୍ତ, କିନ୍ତୁ ନୁହେଁ, ତାହା ତମେ କଲନି, ଯାହାକି ସେ ଘରକୁ ତମେ ନଷ୍ଟ କରିଦେଲ। ଆଉ ଶେଷରେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲା ନିକିତା। ଆଉ ଏ ରାକ୍ଷସ ମୋ ଭାଇ କାଳି ତାକୁ ଜୀବନରୁ ଶେଷ କରିଦେଲେ, ମୋ ବନ୍ଧୁକୁ ଜୀବନରୁ ଶେଷ କରିଦେଲେ। ଏବେ ତମେ କୁହ, ତମେ କ'ଣ ପାଇଁ ରାକେଶ ପଛରେ ପଡ଼ିଥିଲ? ଧନ ସମ୍ପତ୍ତି ପାଇଁ ନା? ଯେବେ ଧନ ସମ୍ପତ୍ତି ତମର ବି କିଛି ବି ତମକୁ ମିଳିଲାନି, ଆହୁରି ଘରଟା ତମେ ନଷ୍ଟ କରିଦେଲ। କୁହ ମୋତେ, ଚୁପ୍ କ'ଣ ପାଇଁ ରହିଲ? ଏହା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଠିକ୍ ସେତିକିବେଳେ ସମୀର ଚିଲେଇ ଚିଲେଇକି କହିଛନ୍ତି, ଆମ ସମ୍ପର୍କ କେବେ ଖରାପ ନଥିଲା, କିନ୍ତୁ ତମ ସମ୍ପର୍କ ଖରାପ ଥିଲା। ତମେ ସେ ଛୋଟ ଛୋଟ ଛୁଆମାନଙ୍କ ଠାରୁ ତା ମା ତା ବାପା ସବୁ କିଛି ଛଡ଼େଇ ନେଇଛ। ତ ଏହାପରେ ସମୀର ଯାଇକି କହିଛନ୍ତି ରାଗିଣୀକୁ, ମାରେ, ଠିକ୍ କଥା କହୁଥିଲା ନିକିତା, ତୁ ରାଗିଣୀ ନା? ସିଏ କହୁଥିଲା ତୁ ହେଉଛୁ ତାର ବଡ଼ ଝିଅ, ପୁରା ତାରି ଭଳି। ଏଇଟା ପୁରାପୁରି ସତ କଥା। ତୁ ଆଜି ମୋ ସାମ୍ନାରେ ଛିଡ଼ା ହେଇଛୁ, ମୋତେ ଲାଗୁଛି ଯେମିତି ମୋ ସାଙ୍ଗ ନିକିତା ଛିଡ଼ା ହେଇଛି। ଆଉ ସିଏ କହୁଥିଲା କି ତୁ ତୋ ଭଉଣୀମାନଙ୍କୁ କେବେ ବି ଦୁଃଖ ଦେବୁନୁ, ସବୁବେଳେ ସେମାନଙ୍କର ଧ୍ୟାନ ରଖିବୁ, ତାଙ୍କୁ ତୁ ନିଜର କରିକି ରଖିବୁ, ସେମାନଙ୍କୁ କେବେ ବି କଷ୍ଟ ସହିବାକୁ ଦେବୁନୁ। ଆଉ ସେ ସତ କହୁଥିଲା। ମୋତେ କଥା ଦେ ମା, ତୁ ମୋ କଥା ନହେଲା ନାହିଁ, ତୁ ତୋ ମାଆର ଶେଷ ଇଚ୍ଛା ରଖ। ସିଏ ଗଲାବେଳେ ମୋତେ ଏଇ ମୁକ୍ତିକୁ ଦେଇକି ଯାଇଥିଲା। ମୁକ୍ତିକୁ ମୁଁ ସବୁ କିଛି ଦେଲି। ସିଏ କହିଥିଲା ମୁକ୍ତିକୁ ଗୋଟେ ଭଲ ପରିବାର ଦେବା ପାଇଁ, ମୁଁ ତାକୁ ଭଲ ପରିବାର ଦେଲି, କିନ୍ତୁ ସୁରକ୍ଷା ଦେଇପାରିଲିନି। ଇଏ ମୋ ଭାଇ କାଳି ତାକୁ ଶାନ୍ତିରେ ବଞ୍ଚିବାକୁ ହିଁ ଦେଉନି, ସେଥିଲାଗି ସେ ମୋ ଠାରୁ ଦୂର, ଏତେ ଦୂରରେ ଆସିକି ଏଠି ପଡ଼ିକି ରହିଛି। ଏହାପରେ ରାଗିଣୀ ଦେଖିବାକୁ ଲାଗିଛନ୍ତି କାଳିକୁ, ଆଉ କାଳି ବହୁତ ଜୋର ଜୋରରେ ହସୁଛନ୍ତି। ସମୀର କହିଛନ୍ତି, ତୁ ରାଗିଣୀ ମା, ମୋ କଥା ମାନ, ତୁ ମୁକ୍ତିକୁ ଆପଣେଇ ନେ। ଏହାପରେ ରାଗିଣୀ ଭାବିବାକୁ ଲାଗିଛନ୍ତି, ତାଙ୍କ ମା ନିକିତା କହିଥିଲେ କି ତାଙ୍କୁ, ତୁ ମୋର ଗୋଟେ କଥା ରଖିବୁରେ ମା, ଯଦି ମୋର କାଲିକି କିଛି ହେଇଯାଏ ତାହେଲେ ତୁ ମା ବାପା ଦୁଇ ଜଣଙ୍କର କର୍ତ୍ତବ୍ୟ କରିବୁ, ତୋ ଭଉଣୀମାନଙ୍କୁ ତୁ କେବେ ବି ମା ବାପାର କମି ହେବାକୁ ଦେବୁନୁ, ମୋତେ କଥା ଦେ ରେ ମା। ତ ରାଗିଣୀ କାନ୍ଦିବାକୁ ଲାଗିଛନ୍ତି। ଏପଟେ ସମୀର ଚିଲେଇ ଚିଲେଇକି କହୁଛନ୍ତି, କହ ମା, ମୋତେ କଥା ଦେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।